ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିବିପିଡିଏଫ୍ ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓଟି ଆମର ଜଣେ ସବସ୍କ୍ରାଇବର ହେଲା, ତ ତାଙ୍କର ଅନୁରୋଧ କ୍ରମେ ଏଇଟା ବନାଯାଉଛି। ତ ଦେଖିପାରୁଥିବ, ସେ କମେଣ୍ଟ କରିଛନ୍ତି ଯେ ଯୁବଗୋଷ୍ଠୀ ମାନଙ୍କର ମଧ୍ୟରେ ଉତ୍ତମ ଖାଦ୍ୟାଭ୍ୟାସ ଜିଜ୍ଞାସା ପ୍ରୋଜେକ୍ଟ ଆଣନ୍ତୁ ପ୍ଲିଜ ସାର୍। ହେଲା, ତ ସେ ବହୁତ ତିନି ଚାରି ଥର ଖଣ୍ଡେ କମେଣ୍ଟ କରିଛନ୍ତି, ହେଲା କି। ତ ତାଙ୍କ ଅନୁରୋଧ କ୍ରମେ ଆଜି ମୁଁ ଗୋଟେ ପ୍ରୋଜେକ୍ଟଟା କରିଦେଇଛି, ହେଲା। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ତୁମମାନେ ଦେଖିପାରୁଥିବ କେତେ ସାରା ଆମର ମାନେ ସବୁ ଯାକ କପି କରୁଛନ୍ତି ବୋଲି, ତ ସେମାନଙ୍କୁ ମୁଁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛି। ତ ତାଙ୍କର ଏବେ ଷ୍ଟ୍ରାଇକ୍ଟା ବି ଆକ୍ଟିଭ ଅଛି, ହେଲା କି। ତ ତେଣୁ ଯେଉଁମାନେ ବି ଚାହୁଁଛ କପି କରିବାକୁ, ତ ସେମାନେ କପି କର ନାହିଁ, ହେଲା। କାରଣ ଏଇଟା ମୁଁ ନିଜେ ପ୍ରୋଜେକ୍ଟ କରୁଛି, କାରଣ ବହୁତ କଷ୍ଟ କରିକି, ହେଲା କି। ପିଲାମାନେ କେମିତି ଭଲ ପ୍ରୋଜେକ୍ଟ ପାଇବେ ଆଉ ସେମାନେ ଉପକୃତ ହେବେ, ସେଥିପାଇଁ ମୁଁ ଏଇ ପ୍ରୋଜେକ୍ଟଟି ଭଲ ଭାବେ କରୁଛି, ହେଲା। ତ ସେ ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ଆଗ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏହିପରି ଭିଡ଼ିଓର ଅପଡେଟ୍ ଆଗକୁ ମିଳିପାରିବ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ, ତ ପ୍ରଥମେ ଗୋଟେ ଫ୍ରଣ୍ଟ ପେଜ୍ କରିବ ଏଇଭଳି, ହେଲା। ତା ଦେହରେ କ'ଣ ଲେଖିବ ନା ତୁମର ନାମ ଦବ, ବିଦ୍ୟାଳୟର ନାମ, ତାରିଖ। ତାପରେ ଏଠି ବିଷୟବସ୍ତୁ ଲେଖିବ, ଯୁବଗୋଷ୍ଠୀ ମାନଙ୍କର ଉତ୍ତମ ଖାଦ୍ୟାଭ୍ୟାସ, ବୁଝିପାରିଲ? ଏଇଟା ରହିବ ତମର ଫ୍ରଣ୍ଟ ପେଜ୍। ଫ୍ରଣ୍ଟ ପେଜ୍ ସରିଲା ପରେ ତୁମେମାନେ ଯଦି ଚାହିଁବ ତମର ପିକ୍ଚର ଦେଇପାରିବ। ପିକ୍ଚର ଦେଲେ ତମ ପ୍ରୋଜେକ୍ଟଟା ଟିକେ ଆଟ୍ରାକ୍ଟିଭ ଲାଗିବ, ହେଲା। ତ ଏଇଠି ମୁଁ ଅଲରେଡ଼ି ୱାଟର ମାର୍କ ଦେଇଦେଇଛି, ତ ଯିଏ ବି କପି କରିବ ଜଣା ପଡ଼ିଯିବ, ହେଲା କି। ତ ଦେଖ, ଉପକ୍ରମରେ ତମେ ଗୋଟେ ପିକ୍ଚର ଲଗେଇଦବ, ତାପରେ ଏଗୁଡ଼ା ସବୁ ଲେଖିଦବ, ହେଲା। ତ ମୁଁ ପଢ଼ି ଦଉଛି କ'ଣ ଲେଖା ହେଇଛି ନା, ଯୁବକମାନଙ୍କର ମଧ୍ୟରେ ସୁସ୍ଥ ପୁଷ୍ଟିକରତା ଏକ ବିଶ୍ୱ ପ୍ରାଥମିକତା ପାଲଟିଛି। ବୃଦ୍ଧି ପାଉଥିବା ମେଦବହୁଳତା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ମୁକାବିଲା କରିବା ପାଇଁ ସରକାର, ସ୍ୱାସ୍ଥ୍ୟ ସଂଗଠନ ଏବଂ ବିଦ୍ୟାଳୟ ଗୁଡ଼ିକ ସନ୍ତୁଳିତ ଖାଦ୍ୟକୁ ପ୍ରୋତ୍ସାହିତ କରିବା ଉପରେ ଅଧିକ ଧ୍ୟାନ ଦେଇଛନ୍ତି। ଐତିହାସିକ ପ୍ରୟାସରେ ବିଦ୍ୟାଳୟ ଭୋଜନ କାର୍ଯ୍ୟକ୍ରମ ଏବଂ ଜନସ୍ୱାସ୍ଥ୍ୟ ଅଭିଯାନ ଅନ୍ତର୍ଭୁକ୍ତ, ହେଲା କି। ତ ଏଇଟା ଥିଲା ତମର ପ୍ରଥମ ଉପକ୍ରମଟା। ତ ତାପରେ ଗୋଟେ ପିକ୍ଚର ଲଗେଇଦବ ଭଲ, ଯେମିତି ତମର ମାନେ ପ୍ରୋଜେକ୍ଟଟା ଆଟ୍ରାକ୍ଟିଭ ଲାଗିବ। ତ ମୁଁ ଏଇ ଯୋଉ ପିଡିଏଫଟା ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତୁମମାନେ ସେଠୁ ମଧ୍ୟ ଏଇଟା ପାଇପାରିବ। ତ ଉଦ୍ଦେଶ୍ୟ, ତାପରେ ଦେଖ, ଉଦ୍ଦେଶ୍ୟରେ କ'ଣ ଲେଖିବ ନା, ଏହି ଉପସ୍ଥାପନାର ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କ ମଧ୍ୟରେ ବର୍ତ୍ତମାନର ପୁଷ୍ଟିକର ସ୍ଥିତିକୁ ଅନୁସନ୍ଧାନ କରିବା, ଖାଦ୍ୟପେୟ ଅଭ୍ୟାସକୁ ପ୍ରଭାବିତ କରୁଥିବା ପ୍ରମୁଖ କାରଣ ଗୁଡ଼ିକ ଚିହ୍ନଟ କରିବା ଏବଂ ଦୀର୍ଘମିଆଦୀ ସୁସ୍ଥତା ପାଇଁ ସୁସ୍ଥ ଖାଦ୍ୟ ପଦ୍ଧତିକୁ ପ୍ରୋତ୍ସାହିତ କରିବାର ଗୁରୁତ୍ୱକୁ ଆଲୋକିତ କରିବା। ତାପରେ ଅନୁସନ୍ଧାନକାରୀ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ କ'ଣ ଲେଖିବ ନା, ଯୁବକମାନଙ୍କର ବର୍ତ୍ତମାନ ଖାଦ୍ୟପେୟର ଅଭ୍ୟାସ କ'ଣ? ଉତ୍ତର, ଅନେକ ଯୁବକ ଫଳ, ପନିପରିବା ଏବଂ ପୁରା ଶସ୍ୟର ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ପ୍ରକ୍ରିୟାକୃତ ଖାଦ୍ୟ, ଶର୍କରା ଏବଂ ଚର୍ବିରେ ଅଧିକ ଗ୍ରହଣ କରନ୍ତି। ତ ଦେଖ, ଏଇଠି ଯୋଉ ଆମର ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ପ୍ରକ୍ରିୟାକୃତ ମାନେ ଯୋଉ ଆମର ପ୍ରୋସେସିଂ ହେଇଯାଉଛି ଖାଦ୍ୟ, ମାନେ ଫ୍ରୋଜେନ ଫୁଡ, ଯେମିତି ପିଜା ହେଲା, ବର୍ଗର ହେଲା, ଆମର ଫ୍ରୋଜେନ ହେଇକି ବିକ୍ରି ହଉଛି ନା, ତ ସେଗୁଡା ହଉଛି ଆମର କଣ ଶର୍କରା ଆଉ ଚର୍ବିର ଅଧିକ ଖାଦ୍ୟ ଗ୍ରହଣ କରନ୍ତି, ଯୋଉଟା କି ଏବେ ବି ହଉଛି, ହେଲା। ତ ତାପରେ ଦେଖ, କେଉଁ ଖାଦ୍ୟ ଗୁଡ଼ିକ ଏହି ଖାଦ୍ୟପେୟ ପସନ୍ଦକୁ ପ୍ରଭାବିତ କରେ? ପ୍ରଭାବ, ଉତ୍ତର ହଉଛି ପ୍ରଭାବରେ ସାମାଜିକ ଅର୍ଥନୈତିକ ସ୍ଥିତି, ଶିକ୍ଷା, ସାଥୀ ଚାପ, ବିଜ୍ଞାପନ ଏବଂ ସୁସ୍ଥ ଖାଦ୍ୟ ବିକଳ୍ପ ଗୁଡ଼ିକର ଉପଲବ୍ଧତା ଅନ୍ତର୍ଭୁକ୍ତ, ହେଲା କି। ତ ଦେଖ, ସାମାଜିକ ଅର୍ଥନୀତି ଗୋଟେ ରହୁଛି, ଶିକ୍ଷା। ତମେ ଯଦି ଭଲ ଖାଇବା ନ ଖାଇବ, ତ ତମର ସ୍ୱାସ୍ଥ୍ୟ କ'ଣ ହବ? କ୍ଷତି ହବ, ହେଲା କି। ତାପରେ ତମର ସାଥୀ ଚାପ, ମାନେ ଧର ଗୋଟେ ସାଙ୍ଗ ଅଛି, ସିଏ କହୁଛି ଯେ ତମେ ଫ୍ରୁଟି ପିଅ କି କୋକା କୋଲା କି ଯାହା ବି ତମେ ପିଇବାକୁ ଚାହୁଁଛ, ସେଇଟାକୁ ପିଅ ବୋଲି। ତେଣୁ ସେଇଟା ବି ଯାଉଛି। ବିଜ୍ଞାପନରେ ଯୋଉ ଦେଖୁଛି ମାଉଣ୍ଟେନ ଡ୍ୟୁ, ଏଗୁଡ଼ା ସବୁ।
ତ ସେଗୁଡ଼ା ବି ଏଥିରେ ଯାଉଛି, ବିଜ୍ଞାପନ ଦ୍ୱାରା ବି ଏଗୁଡ଼ା ସବୁ ହଉଛି। ତ ତାପରେ ଦେଖ, ପୁଷ୍ଟିକର ସ୍ତର ଯୁବକମାନଙ୍କର ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପକାଇଥାଏ। ତ ଏଗୁଡ଼ା ମୁଁ ତାର ଆନ୍ସର ବି ଦେଇଦେଇଛି, ତମେମାନେ ଏଇଠୁ ଦେଖିପାରୁଥିବ, ହେଲା କି? ଯଦି ସ୍କ୍ରିନସଟ୍ ବି ନେବାକୁ ଚାହୁଁଛ, ନେଇଯାଅ, ହେଲା। ତାପରେ ଦେଖ, ଗୁରୁତ୍ୱ ଏବଂ ପ୍ରାସଙ୍ଗିକତା, ଏଗୁଡ଼ା ସବୁ ଲେଖିଦବ। କ'ଣ ଲେଖିବ ନା ଦେଖ, ଯୁବ ଅବସ୍ଥାରେ ସଠିକ ପୋଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦ୍ରୁତ ଅଭିବୃଦ୍ଧି ଏବଂ ବିକାଶର ସମୟ। ଖରାପ ଖାଦ୍ୟ ଅଭ୍ୟାସ ତୁରନ୍ତ ସ୍ୱାସ୍ଥ୍ୟ ସମସ୍ୟା ଏବଂ ମେଦବହୁଳତା, ମଧୁମେହ ଏବଂ ହୃଦରୋଗ ପରି ଦୀର୍ଘକାଳୀନ ଅବସ୍ଥାକୁ ନେଇପାରେ। ଯୁବକମାନଙ୍କ ମଧ୍ୟରେ ପୁଷ୍ଟିକର ଖାଦ୍ୟ ବିଷୟରେ ବୁଝିବା ଏବଂ ଉନ୍ନତି ସେମାନଙ୍କ ଭବିଷ୍ୟତ ସ୍ୱାସ୍ଥ୍ୟ ପାଇଁ ଜରୁରୀ ଅଟେ, ହେଲା। ତଥ୍ୟ ବିଶ୍ଳେଷଣ। ତାପରେ କ'ଣ କରିବ ନା ଏଠି ସାହିତ୍ୟର ଏକ ସମୀକ୍ଷାରୁ ଜଣାପଡୁଛି ଯେ ସାମାଜିକ ଅର୍ଥନୈତିକ ସ୍ଥିତି, ଶିକ୍ଷା, ସାଂସ୍କୃତିକ କାରଣ ଗୁଡ଼ିକ ଖାଦ୍ୟପେୟ ଅଭ୍ୟାସକୁ ଯଥେଷ୍ଟ ପ୍ରଭାବିତ କରିଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଫାଷ୍ଟଫୁଡ ଏବଂ ଶର୍କରା ପାନୀୟ ଉପଲବ୍ଧତା, ବସିଥିବା ଜୀବନଶୈଳୀ, ଏଇଟା ଶୈଳୀ ହବ ଏମିତି, ହେଲା କି? ଶୈଳୀ, ଜୀବନଶୈଳୀ ସହିତ ମିଳିତ ହୋଇ ଯୁବକମାନଙ୍କ ମଧ୍ୟରେ ଖରାପ ପୁଷ୍ଟିକର ଖାଦ୍ୟ ଯୋଗାଇଥାଏ, ହେଲା। ଖରାପ ଏଠି ଲେଖିଲା, ଖରାପ ପୁଣି ପୁଷ୍ଟିକର, ତା ମାନେ କ'ଣ? ଦେଖ, ତମେ ଯୋଉ ଖାଉଛ ଖାଦ୍ୟ, ସେଗୁଡ଼ା ହେଲା ଖରାପ ଖାଦ୍ୟ। ମାନେ ଧର ଏଇଠି ଗୋଟେ ପିକ୍ଚର ଥିଲା, ତୁମମାନଙ୍କୁ ଦେଖାଉଛି ଏଇଠି ଦେଖ, ଏଠି ଖରାପ, ଏଇଟା ଭଲ ଖାଦ୍ୟ ସବୁ କ'ଣ ନା ଆଳୁ, ତାପରେ ପନିପରିବା ଯେତେ ସାରା ହେଲା, ସେଗୁଡ଼ା ଭଲ ଖାଦ୍ୟ। ଆଉ ଖରାପ ଖାଦ୍ୟ କ'ଣ ନା ଏଇ ପିଜା, ବର୍ଗର, କୋଲ୍ଡ ଡ୍ରିଙ୍କସ, ଏଗୁଡ଼ା ସବୁ, ହେଲା କି? ତ ଏଠି ଦେଇଛି ଖରାପ ଆଉ ପୁଷ୍ଟିକର। ଆମର ଯୋଉ ଆଳୁଟା ଡାଇବେଟିସ୍ ପାଇଁ ବି ମୁଖ୍ୟ କାରଣ, ହେଲା କି? ଡାଇବେଟିସ୍ ବି ହଉଛି ଆଳୁ ଯୋଗୁଁ। ତ ଏଇଟା ଭଲ ଏବଂ ଖରାପ, ବୁଝିପାରିଲେ, ଦିଟା ଯାକ। ତାପରେ ଦେଖ, ପଦ୍ଧତି। ଯୁବକମାନଙ୍କ ମଧ୍ୟରେ ପୁଷ୍ଟିକର ଖାଦ୍ୟ ଆକଳନ କରିବାକୁ ସର୍ଭେ କରାଯାଇଥିଲା। ବିଦ୍ୟାଳୟ ଭିତ୍ତିକ ପ୍ରଶ୍ନପତ୍ର ଏବଂ ତଥ୍ୟ ସଂଗ୍ରହ କରାଯାଇଥିଲା। ଖାଦ୍ୟପେୟ ଅଭ୍ୟାସ ଏବଂ ସ୍ୱାସ୍ଥ୍ୟ ଫଳାଫଳ ମଧ୍ୟରେ ଧାରା ଏବଂ ସମ୍ପର୍କକୁ ଚିହ୍ନିବା ପାଇଁ ପରିସଂଖ୍ୟାନ ପଦ୍ଧତି ବ୍ୟବହୃତ ହୋଇଥିଲା, ହେଲା। ତାର ତଥ୍ୟ ବିଶ୍ଳେଷଣ ଏଠି ତମେମାନେ ଦେଖିପାରୁଥିବ, ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ହାରାହାରି ଦୈନିକ ସେବନ ନିର୍ଣ୍ଣୟ କରିବା ପାଇଁ ତଥ୍ୟକୁ ବିଶ୍ଳେଷଣ କରାଯାଇଥିଲା। ବିଶ୍ଳେଷଣରେ ବିଭିନ୍ନ ବର୍ଗ, ବୟସ ବର୍ଗ, ଲିଙ୍ଗ ଏବଂ ସାମାଜିକ ଅର୍ଥନୈତିକ ପୃଷ୍ଠଭୂମି ମଧ୍ୟରେ ତୁଳନା କରାଯାଇଥିଲା। ମୁଖ୍ୟ ଅନୁସନ୍ଧାନ ଫଳ, ପନିପରିବା ଓ ଫାଇବର ଗ୍ରହଣ ଏବଂ ଶର୍କରା ଏବଂ ଚର୍ବିର ଅତ୍ୟଧିକ ବ୍ୟବହାରରେ ଅଭାବକୁ ଦର୍ଶାଇବା, ହେଲା। ତାପରେ ତଥ୍ୟ ପ୍ରସ୍ତୁତି। ତଥ୍ୟ ପ୍ରସ୍ତୁତି ବିଶ୍ଳେଷଣ ପାଇଁ ସଂଗୃହୀତ ତଥ୍ୟକୁ ତର୍ଜମା କରିବା ଏବଂ ସଂଗଠିତ କରିବା। ଏଥିରେ ଖାଦ୍ୟପେୟ ଗୁଡ଼ିକର ଆକାରରେ ସ୍ଥିରତା ସୁନିଶ୍ଚିତ କରିବା ଏବଂ ଯେକୌଣସି ନିଖୋଜ କିମ୍ବା ଅସମ୍ପୂର୍ଣ୍ଣ ତଥ୍ୟ ପ୍ରବେଶ ଗୁଡ଼ିକର ସମାଧାନ ଅନ୍ତର୍ଭୁକ୍ତ। ସଠିକ ଏବଂ ନିର୍ଭରଯୋଗ୍ୟ ଫଳାଫଳ ପାଇଁ ଏହି ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ ଥିଲା। ତାପରେ ପ୍ରକଳ୍ପର ପରିସର। ଏହି ପ୍ରକଳ୍ପ ପରିସର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ବିଭିନ୍ନ ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିକୁ ଅନ୍ତର୍ଭୁକ୍ତ କରି 10ରୁ 18 ବର୍ଷ ବୟସର ଯୁବକମାନଙ୍କୁ ଅନ୍ତର୍ଭୁକ୍ତ କରେ। ସେମାନଙ୍କ ପୁଷ୍ଟିକର ସ୍ଥିତିର ଏକ ବିସ୍ତୃତ ସମୀକ୍ଷା ପ୍ରଦାନ ଏବଂ ଉନ୍ନତି ପାଇଁ ରଣନୀତି ସୁପାରିଶ କରିବାକୁ ଏହି ପ୍ରକଳ୍ପ ଲକ୍ଷ୍ୟ ରଖିଛି, ହେଲା। ତାପରେ ଏଠି ବୟସ ଏବଂ ଲିଙ୍ଗ ଅନୁଯାୟୀ ପ୍ରୋଟିନ ଗ୍ରହଣ ମାନେ ଦେଖିପାରୁଥିବ, ଏଠି 10ରୁ 12, ଏଠି ଝିଅ, ସରି ମେଲ୍, ଏଟା ଫିମେଲ। ତାପରେ ଏଠି 13ରୁ 15, 13ରୁ 15, ଏଠି ମେଲ୍ ଫିମେଲ କେତେ ପରସେଣ୍ଟ କରୁନାହାନ୍ତି, ଏଗୁଡ଼ା ସବୁ ତାର ଗୋଟେ ଚାର୍ଟ ତିଆରି କରିକି ଦେଇଛି, ହେଲା। ତୁମେମାନେ ଦେଖିନବ ଏଇଟା ଟୋଟାଲ 10ରୁ 18 ବର୍ଷ। ଏଠି 10 ଅଛି, 10ରୁ 12, 10ରୁ 13, ସରି 13ରୁ 15, 16ରୁ 18, ହେଲା। ଦୈନିକ କେତେ ଲେଖା କ୍ୟାଲୋରୀ ମାନେ ପ୍ରୋଟିନ ସେମାନେ ଗ୍ରହଣ କରୁଛନ୍ତି, ଏପଟେ ତାର ଚାର୍ଟଟା ଦେଇଦେଇଛି ଟୋଟାଲ, ହେଲା। ତୁମେମାନେ ଏଇଟାକୁ କରିନବ।
ତାପରେ ଆଉ ଗୋଟେ ପୁଷ୍ଟିକର ସଚେତନ ଏବଂ ସୂଚନା ଉତ୍ସ, 10ରୁ 12 ମେଲ୍ ଫିମେଲ୍, ତାପରେ ମେଲ୍ ଫିମେଲ୍ ଯେମିତି ଉପରେ ଥିଲା ସେଇଭଳି। ତ ଏଠି ଦେଖ, ପୁଅର ନଲେଜ ମାନେ ଯେଉଁମାନେ ଜାଣିନାହାନ୍ତି, କେତେ ପରସେଣ୍ଟ ଜାଣିନାହାନ୍ତି, ଏଠି ସବୁ ଆଭରେଜ ତାର ନଲେଜ ସବୁ ଦେଖାଉଛି। ତୁମେମାନେ ଏଇଟା ଦେଖିନବ। ତ ଏଠି ମେନ୍ ଇନଫର୍ମେସନ ସୋର୍ସ କିଏ ନା ପ୍ୟାରେଣ୍ଟସ୍, ଏଠି ବି ପ୍ୟାରେଣ୍ଟସ୍, ଏଠି ସ୍କୁଲ, ଇଣ୍ଟରନେଟ, ସୋସିଆଲ ମିଡିଆ ହେଲା। କାରଣ ଆମର 16-17 ବର୍ଷର ପିଲାଙ୍କ ପାଖରେ ମୋବାଇଲ ଆସିଯାଉଛି, ତେଣୁ ଏଠି ଇଣ୍ଟରନେଟ, ସୋସିଆଲ ମିଡିଆ ରହିଲା, ହେଲା କି? ବୁଝିପାରିଲ? ତ ତାପରେ ଆସିବ ଆମର ସାରାଂଶ, ହେଲା କି? ଯୋଉଟା କି ଆମର ଲାଷ୍ଟକୁ ରହିବ। ତ ଦେଖ, ସଂକ୍ଷେପରେ ଏହି ଉପସ୍ଥାପନା ଯୁବକମାନଙ୍କ ମଧ୍ୟରେ ପୁଷ୍ଟିକର ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋକିତ କରେ। ସାମ୍ପ୍ରତିକ ଖାଦ୍ୟପେୟ ଅଭ୍ୟାସ ଏବଂ ଏହାର ପ୍ରଭାବକୁ ବୁଝିବା ଆମେ ସୁସ୍ଥ ଖାଦ୍ୟ ଖାଇବା ପ୍ରଣାଳୀକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟଭିତ୍ତିକ ହସ୍ତକ୍ଷେପ ବିକାଶ କରିପାରିବା। ଯୁବାବସ୍ଥାରେ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ନିଶ୍ଚିତ କରିବା ସେମାନଙ୍କର ବୃଦ୍ଧି, ବିକାଶ ଏବଂ ଦୀର୍ଘସ୍ଥାୟୀ ସ୍ୱାସ୍ଥ୍ୟ ଜରୁରୀ ଅଟେ, ହେଲା। ତ ଏଇଟା ଥିଲା ଆମର ସାରାଂଶ। ତ ଲାଷ୍ଟକୁ ଗୋଟେ thank you page କରିଦବ, ଯାହାଫଳରେ ତମର ଲାଷ୍ଟ ପେଜଟା ଏଇଭଳି କରିଦବ। ତ ତାହେଲେ ଆମର କ'ଣ ହେଲା, ଟୋଟାଲ ପ୍ରୋଜେକ୍ଟଟା ସରିଯାଇଛି। ତ ଯଦି ବି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ, କାରଣ ଏଇ ଚ୍ୟାନେଲରେ ଆମେ କ'ଣ କରିବୁ ନା ତମମାନଙ୍କୁ ସବୁ ଟେଷ୍ଟ ପେପରର ଆମେ କ'ଣ କରିବୁ, PDF ଆଣିକି ଦବୁ, ହେଲା କି? PD। ତ ତୁମମାନେ ଏଇ ଆମରି ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ, ହେଲା। ତ ମୁଁ ସେଇଟା ବି ଦେଖେଇ ଦଉଛି କେମିତି ପାଇବ। ତ ଦେଖିପାରୁଥିବ, ଏଇଟା ଆମର ଯୋଉ DBPDF library YouTube ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲ ଏଇଟା। ତ ମୁଁ ଏଠି ତାର ମାନେ ସବୁ ଫାଇଲ ଗୁଡ଼ା ଦେଖେଇ ଦଉଛି। ଦେଖ, 101ଟା ଫାଇଲ ଅଛି, ତୁମମାନେ ଏଗୁଡ଼ା ସବୁ ଦେଖିପାରୁଥିବ କେତେ କ'ଣ ଅଛି। ତ ପ୍ରଥମେ ଏଇଟା ସବୁ ପ୍ରୋଜେକ୍ଟ ଗୁଡ଼ା ବି ରହିଛି। ତୁମମାନେ ମେଟ୍ରିକ ମନ୍ତ୍ର ମଧ୍ୟ ଏଇଠୁ ପାଇଯିବ, ହେଲା କି? ବହୁତ ସାରା ମାନେ ଜିନିଷ ଅପଲୋଡ ହେଇକି ଅଛି ଅଲରେଡି, ତୁମମାନଙ୍କୁ ଦେଖାଉଛି। କ୍ଲାସ 10 PDF ଆସିବ। ଏଠି ଯୋଉ ଉପରେ ତାର ଆସୁଥିବ, ମୁଁ ଟିକେ ଇଏ କରିଦଉଛି। ତ ଦେଖ, ଏଇଠି ତମର କ'ଣ 21ଟା ଫାଇଲ ଅଛି। କୃଷି ବିଷୟର MCQ ଅଛି, ମ୍ୟାଥମେଟିକ୍ସ PDF, ତାପରେ ପରିବହନ ଯୋଗାଯୋଗର କୋଶ୍ଚିନ୍ ଆନ୍ସର, ଏଗୁଡ଼ା ସବୁ Q&A ଯୋଉଟା ଅଛି ସେଗୁଡ଼ା କୋଶ୍ଚିନ୍ ଆନ୍ସର। ଏଇଟା ମୁଁ ଏଇନା ଗୁଡ ମେସେଜ ଦେଖାଉଛି। ଦେଖ, ଏଇ ଯୋଉ ଭିଡିଓଟା ତୁମେମାନେ ଦେଖୁଛ, ଏଇ ଯୋଉ ଭିଡିଓଟା ଏଇଠି ଅଛି, ହେଲା କି? ଏଇଟା ତମର ଆର ପାସୱାର୍ଡଟା ଆ ଦେହରେ ଅଛି, ହେଲା କି? ଦେଖ, ଏଇ ଭିଡିଓଟା ଏବେ ଚାଲୁଛି। ହେଲା କି? ଏଇ ଯୋଉ ଭିଡିଓଟା ତୁମମାନେ ଦେଖୁଛ, ଏଇଥିରେ ହିଁ ତୁମମାନଙ୍କୁ ସେଇ ଯୋଉ PDF ର ପାସୱାର୍ଡ ମିଳିଯିବ, ହେଲା କି? ଏଇ ଯୋଉ PDF ଟା ଅଛି, ୟାର ପାସୱାର୍ଡଟା ତୁମକୁ ଏଇ ଭିଡିଓରେ ମିଳିଯିବ, ହେଲା। ଆମର ଟୋଟାଲ ଗୋଲ ଅଛି ଯେ ଯେତେ ବି ଆମର କୋଶ୍ଚିନ୍ ଆନ୍ସର ଅଛି ଟେଷ୍ଟ ପେପରରୁ କିମ୍ବା ଅଲଗା ଯେକୌଣସି ବହିରେ ବି ଅଛି, ପିଲାମାନେ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ କି ସମ୍ପୂର୍ଣ୍ଣ ମାଗଣାରେ ଆମ ଚ୍ୟାନେଲରେ ଉପଲବ୍ଧ ହେଉଛି। ତ ଯଦି ତୁମମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସବସ୍କ୍ରାଇବ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏହିପରି ଭିଡ଼ିଓର ଅପଡେଟ୍ ଆଗକୁ ମିଳିପାରିବ, ହେଲା କି? ଏଗୁଡ଼ା ସବୁ ପାଇଁକି ମାନେ ଅଲଗା ଅଲଗା ସବୁ ଗ୍ରୁପ କରାଯାଉଛି, ହେଲା। ଦେଖିପାରୁଥିବ, ଏବେ ଇଂଲିଶ, ଓଡ଼ିଆ, ସାଇନ୍ସ ଏମାନଙ୍କ ପାଇଁ ଟୋଟାଲ ଅଲଗା ଅଲଗା ଗ୍ରୁପ ସବୁ କରାଯାଉଛି, ଯୋଉଠିକି ଯାହା ବି ମାନେ ଧର ତୁମର ଇଂଲିଶ ଦରକାର, ଇଂଲିଶରେ କ୍ଲିକ୍ କରିବ, ଇଂଲିଶରେ ପାଇବ। ସେହିପରି କରାଯିବାର ଏବେ ଅଛି, ହେଲା। ତ ଏଠି ତୁମେ ଲେଟର ଆଣ୍ଡ ଆପ୍ଲିକେସନରେ ଏଠିକି ଆସିଯିବ। ଏଠି ଫଟୋ ଅଛି, ତମେ ଯାହା ବି ମାଗିବ ଏଠି ତୁମମାନଙ୍କୁ ମିଳିଯିବ, ହେଲା। ଦେଖିପାରୁଥିବ, ଏଇଟା ତୁମମାନଙ୍କୁ ୱିଣ୍ଟର ସିଜନର ଗୋଟେ ଏସେ ବି ଏଠି ମୁଁ।
ଦେଇଦେଇଛି। ତମେ ଯାହା ମୋତେ ମାଗିବ, ଏଇଠି ମୁଁ ତୁମମାନଙ୍କୁ ସପୋର୍ଟ ଦେଇପାରିବି, ହେଲା। ତ ଏଠି ବି ଗୋଟେ ଆମର କ'ଣ ଆପ୍ଲିକେସନ୍ ରହିଛି, ହେଲା, ତୁମ ଅଞ୍ଚଳରେ ବ୍ୟାପି ରହିଥିବା। ତାପରେ କ୍ଲିକ୍ କଲା ମାନେ ତୁମମାନଙ୍କୁ ଗୋଟେ ଭିଡ଼ିଓ ବି ଓପନ୍ କରିପାରିବ, ହେଲା। ତ ଯଦି ବି ଭିଡ଼ିଓ ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ହେଲା। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।